ଯାଆଁଳା ପିଲାଙ୍କୁ ଚିହ୍ନି ପାରିଲେନି ମା, ନେଲେ ପୋଲିସର ସହାୟତା। କୁହାଯାଏ, ମା ଏବଂ ପିଲାମାନଙ୍କ ମଧ୍ୟରେ ସମ୍ପର୍କ ଗର୍ଭାବସ୍ଥାରୁ ହିଁ ସଂଯୁକ୍ତ ହୋଇଥାଏ। ପିଲାଙ୍କ ପାଟି ନ ଫିଟିବା ଯାଏଁ ମା ସବୁ କିଛି ବୁଝିପାରନ୍ତି। ପିଲାଙ୍କ ଚେହେରା ଦେଖି ଚିହ୍ନିବା ମାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ କେବଳ ଛୁଇଁ କରି ନିଜ ପିଲାଙ୍କୁ ଚିହ୍ନି ପାରିବେ। କିନ୍ତୁ ଆର୍ଜେଣ୍ଟିନାରେ ରହୁଥିବା ଜଣେ ମାଙ୍କ ସହିତ ଏକ ଭିନ୍ନ ଘଟଣା ଘଟିଛି। ସେ ନିଜ ଜନ୍ମିତ ଯାଆଁଳା ଶିଶୁଙ୍କୁ ଚିହ୍ନି ପାରିନଥିଲେ। ସେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଯେ ଶେଷରେ ପୋଲିସର ସହାୟତା ମଧ୍ୟ ନେଇଥିଲେ। ଏହା ହେଉଛି ସୋଫିଆ ରୋଡ୍ରିଗୁଏଜଙ୍କ କାହାଣୀ, ଯିଏ ନିଜେ ଟ୍ୱିଟରେ ତାଙ୍କ ସହ ଘଟିଥିବା ଏକ ଅଜବ ଘଟଣା ବିଷୟରେ କହିଛନ୍ତି। ସେ କହିଛନ୍ତି, ତାଙ୍କର ଦୁଇ ପିଲାଙ୍କୁ ଅଲଗା ଅଲଗା ଚିହ୍ନିବାରେ ସକ୍ଷମ ହୋଇପାରିଲେ ନାହିଁ। ଉଭୟ ସମାନ ଦେଖାଯାଉଥିଲେ। ସେମାନଙ୍କୁ ଅଲଗା କରିବା ପାଇଁ କୌଣସି ବିଶେଷ ଚିହ୍ନ ବି ନଥିଲା। ଏଭଳି ପରିସ୍ଥିତିରେ ସେ ଏକ ଉପାୟ ଖୋଜି ପିଲାମାନଙ୍କୁ ଚିହ୍ନଟ କରିବା ପାଇଁ ଘରୁ ପୋଲିସ ଷ୍ଟେସନକୁ ନେଇଥିଲେ। ସେଠାରେ ଉଭୟ ପିଲାଙ୍କ ଫିଙ୍ଗରପ୍ରିଣ୍ଟ ମଧ୍ୟ ନିଆଯାଇଥିଲା, ଯାହାଦ୍ୱାରା ସେମାନଙ୍କୁ ଚିହ୍ନଟ କରାଯାଇପାରିବ। ତେବେ ଏଭଳି ପଦ୍ଧତି ମଧ୍ୟ କୌଣସି କାମ କରିନଥିଲା, କାରଣ ପୋଲିସ ଡାଟାବେସ୍ରେ ଏହି ପିଲାମାନଙ୍କର ଆଙ୍ଗୁଠିର ଚିହ୍ନ ନଥିଲା। ସୋଫିଆ କହିଛନ୍ତି, ସେ ପିଲାମାନଙ୍କର ଆଙ୍ଗୁଠି ଚିହ୍ନ ନେଇଥିଲେ, କିନ୍ତୁ ସେମାନେ ସିଷ୍ଟମରେ ଦେଖାଉନଥିଲେ। ପିଲାମାନେ ମଧ୍ୟ ବହୁତ ଛୋଟ। ଏହିପରି ଫଟୋଗ୍ରାଫ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଚିହ୍ନଟ କରାଯାଏ ନାହିଁ। ଉଭୟଙ୍କୁ ଦୁଇଥର ଟୀକାକରଣ କରାଯାଇଥିଲା। ସୋଫିଆ କହିଛନ୍ତି, ଯେତେବେଳେ ସେ ଅନୁଭବ କଲେ ଯେ ସେହି ଶିଶୁଙ୍କୁ ଦୁଇଥର ଟୀକାକରଣ କରାଯାଇଛି, ସେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏପରିକି ତାଙ୍କର ଡାକ୍ତରୀ ରେକର୍ଡ ରଖିବା ମଧ୍ୟ ତାଙ୍କ ଚେହେରା ହେତୁ କଷ୍ଟସାଧ୍ୟ ହୋଇପଡ଼ିଛି, ଯେଉଁଥିପାଇଁ ନାମକରଣ କରିବା ବି କଷ୍ଟକର ହୋଇପଡ଼ିଛି। ଅନେକ ଲୋକ ପୋଷ୍ଟରେ ସେମାନଙ୍କ କାହାଣୀ କହିଥିଲେ। ଯାଆଁଳା ପିଲାଙ୍କୁ ଚିହ୍ନିବା ପାଇଁ କେଉଁ କୌଶଳ ଆପଣାଇଲେ ବୋଲି ୟୁଜର୍ସମାନେ ସୋଫିଆଙ୍କୁ ପଚାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।